ଦର୍ଶକ ବନ୍ଧୁ, ମୁଁ ଜୁଲଫିକାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଜୁଲୁ ସାରଙ୍କ କ୍ରାଫ୍ଟ କ୍ଲାସକୁ। ତ ଆଜି ଆମେ ଗୋଟେ ନୂଆ ଜିନିଷ ବନେଇବା। ନୂଆ ଜିନିଷ କ'ଣ? ଗୋଟେ ଆମେ ୟୁଜ୍ କରିବା ପରେ ଟି ସାର୍ଟ ପେଣ୍ଟିଂ କରିବା। ଯେମିତି ଆମେ କିଛି ବହୁତ ଦିନ ଟି ସାର୍ଟ ପିନ୍ଧି ସାରିଲା ପରେ ଆମେ ଫୋପାଡ଼ି ଦେଉ। ତ ମୁଁ ସେଥିପାଇଁ ଗୋଟେ ହ୍ୱାଇଟ୍ ଟି ସାର୍ଟ ନେଇଛି, ଯେଟା ବହୁତ ପୁରୁଣା ଟି ସାର୍ଟଟା ମୋର, କିନ୍ତୁ ଆମେ ତାକୁ ଟିକେ ରିଫ୍ରେଶ୍ କରିବାକୁ ଚାହୁଁଛେ। ତ ମୁଁ ଏଠି ଆଜି ଆପଣଙ୍କୁ ଶିଖେଇ ଦେଉଛି ଗୋଟେ ନୂଆ ଟେକ୍ନିକ୍, ଯେଉଁଟାକି ଆମେ ପୁରୁଣାଟାକୁ ବି ନୂଆ କରିପାରିବା। ତ ମୁଁ ଗୋଟେ ଜିନିଷ ଏଠି ନେବାକୁ ଚାହୁଁଛି, ଆକ୍ରେଲିକ୍ କଲର୍, ଆଉ ଗୋଟେ ଏଇଠି ଗୋଟେ ଇଙ୍କ ନେଇଛି, ଗୋଟେ ଫ୍ଲୋରୋସେଣ୍ଟ ଇଙ୍କ ନେଇଛି, ଆଉ ଗୋଟେ ଆପଣଙ୍କର କଣ୍ଟା ଚାମଚ ନେଇଛି, ଆଉ କିଛିଟା ସୂତା ଆଉ ରବର ବ୍ୟାଣ୍ଡ ନେଇଛି, ଆଉ ଟିକେ ପାଣି ଆଉ ଗୋଟେ ବ୍ରଶ୍। ତ ଷ୍ଟାର୍ଟ କରିବା। ଆକୁ ଆମେ ବାଟିକ୍ ପେଣ୍ଟିଂ ବି କହୁଛୁ। ଆପଣ ଶୁଣିଥିବେ, ବାଟିକ୍ ପେଣ୍ଟିଂ ଗୋଟେ ନାଁ ଅଛି, ସେଇଟା ଆପଣ ଶୁଣିଥିବେ। ସେଇଟା ଆମେ କରିବା ଗୋଟେ ଟେକ୍ନିକ୍। ତ ଏଇ ଟେକ୍ନିକ୍ର ମୁଁ ଫାଷ୍ଟରୁ ଗୋଟେ ଜିନିଷଟା କରିଦେଇଛି, ଯେଉଁଟାକି ମୁଁ ଏଇଟା ଟିକେ ନାକୁ ଓଦା କରିଦେଇଛି। ତ ଏଇଟା ଏଇନେ ପୁରା ଶୁଖିଲା କପଡ଼ା ନୁହଁ, ଟିକେ ଓଦା କପଡ଼ା। ଆଉ ତାକୁ ଆପଣ ୱାସିଂ ମେସିନ୍ରେ ଟିକେ ରିନ୍ସ ବି କରିପାରିବେ, ବହୁତ ଭଲ କି ଚୁପୁଡ଼ି ବି ପାରିବେ। ତ ମୁଁ ଏଟାକୁ ବହୁତ ଭଲ ଭାବରେ ଓଦା କରିଦେଇକି ଭଲ କି ଚୁପୁଡ଼ି ଦେଇଛି, ଆଉ ବହୁତ କମ୍ ପାଣି ଅଛି ଏଥିରେ, ମଏଶ୍ଚର ବହୁତ କମ୍ ଅଛି। ତ ମୁଁ କ'ଣ କରିବି, ତାକୁ ଟି ସାର୍ଟକୁ ଫାର୍ଷ୍ଟ ଏମିତି କରି ପକାଇ ଦେଉଛି, ପୁରା ଷ୍ଟ୍ରେଟ୍ ପକାଇ ଦେଉଛି। ଦେଖିବେ ଯେମିତି ଦୁଇ ସାଇଡ଼୍ର କପଡ଼ାଟା ପୁରା ସମାନ ହେଇକି ଥିବ। ଏଇଟା ଆପଣ ପୁରୁଣା ଟି ସାର୍ଟରେ ଆପ୍ଲାଏ କରିପାରିବେ, ନୂଆ ଟି ସାର୍ଟରେ କରନ୍ତୁନି। ଯେହେତୁ ନୂଆ ଟି ସାର୍ଟ ଯଦି ଆପଣ ଭାବିଲେ କି ହଁ, ମୁଁ ଏଇନେ ପୁରା କାଇଣ୍ଡ ଏନଫ୍ ପରଫେକ୍ଟ ଅଛି, ତ ଆପଣ ନୂଆ ଟି ସାର୍ଟରେ କରିପାରିବେ। ତ ମୁଁ ଏଇଟା ପୁରୁଣା ଟି ସାର୍ଟରୁ ଆରମ୍ଭ କରୁଛି। ତ ମୁଁ ଏଇଟା ପୁରା ସେଟ୍ କରିଦେଲି। କ'ଣ କରିବେ, ମୁଁ ଗୋଟେ କଣ୍ଟା ଚାମଚ ନେଇଛି, ଆଉ ଏଇଟାକୁ ଏମିତି କରିଦେଇକି ତାକୁ ଏଇଟା ଏମିତି ଗୋଟେ ସ୍ପାଇରାଲ ଟାଇପ୍ର ମୁଁ ଏଇଟାକୁ ଫୋଲ୍ଡ କରିଦେଲି। ତାପରେ ମୁଁ ଏଇଟା ଏନେ ବାହାର କରିଦେଲି ଫ୍ରକ୍ଟା। ତ ଆମର ଜିନିଷଟା ଏଇଟା ଗୋଟେ ୱାର୍ଲପୁଲ୍ ଡିଜାଇନ୍ ହେବ। ୱାର୍ଲପୁଲ୍ ଆପଣ ଜାଣିପାରିବେ, ଗୋଟେ ଘୂର୍ଣ୍ଣି ବାତ୍ୟା ଟାଇପ୍ର ଗୋଟେ ଡିଜାଇନ୍ଟେ ହେବ ଏଇଟା। ଆପଣ ଯଦି ମୋର ଏଇଠି କ୍ଲଥ୍ ଟେବଲ୍ଟା ଅଛି, ସେଥି ଯୋଗୁଁ ମୋତେ ଟିକେ ଅସୁବିଧା ହେଲା। ଆପଣ ଫ୍ଲୋର୍ରେ କରିପାରିବେ। ଫ୍ଲୋର୍ରେ ବହୁତ ଇଜିଲି ଏଇଟା ସ୍ପାଇରାଲ୍ ହେଇଯିବ। ଯେଉଁ ଗୋଲଟାକୁ ଏଇନେ ମୁଁ କ'ଣ କରିବି, କିଛିଟା ରବର ବ୍ୟାଣ୍ଡ ନେବି, ଆଉ ରବର ବ୍ୟାଣ୍ଡଟା ତା ସହିତ ଫିକ୍ସ କରିଦେବି। ଆପଣ ଏଇଟା, ମୁଁ ଏଇଟା ଟି ସାର୍ଟରେ କଲି, ଏଇଟା ଆପଣ କୌଣସି ଚୁନିରେ କରିପାରିବେ, ବା ଆପଣ କିଛି ଗୋଟେ ଶାଢ଼ୀ ପୁରା ପେଣ୍ଟ କରିବାକୁ ଚାହୁଁଛନ୍ତି, ଶାଢ଼ୀ ବି ଆପଣ ପେଣ୍ଟ କରିପାରିବେ। ଆଉ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍, ଆପଣ ଏଇଟା ଗୋଟେ ହ୍ୟାଙ୍କରଚିଫ୍ରେ ବି କରିପାରିବେ, ରୁମାଲରେ ବି ଆପଣ କରିପାରିବେ। ଫାର୍ଷ୍ଟ ଆପଣ ରୁମାଲରୁ ଆରମ୍ଭ କରନ୍ତୁ, ଭଲ ହେବ। ତ ମୁଁ ଏଇଟା ଟି ସାର୍ଟରୁ ଆରମ୍ଭ କରିଛି। ଆପଣ ଯଦି ପୁରୁଣା ଟି ସାର୍ଟ ଅଛି, ପୁରୁଣା ଟି ସାର୍ଟ ସହିତ ଏକ୍ସପେରିମେଣ୍ଟ କରନ୍ତୁ, ନୂଆ ସହିତ ଏଇନେ କରନ୍ତୁନି। ତ ଏମିତି ମୁଁ ବାନ୍ଧିକି ତାକୁ ପୁରା ଗୋଟେ ସର୍କଲ୍ କରିଦେବି। ତ ଏଇଟା ଆମର ଗୋଟେ ଫିକ୍ସ ହେଇଗଲା। ତାପରେ ମୁଁ ଗୋଟେ ସୂତା ନେଇଛି। ଆପଣ ଏଇଠି ଗୋଟେ ସୂତା ନେଇକି ମୁଁ ଏଠି ବାନ୍ଧିଦେବି ଗୋଟେ ଜାଗାରେ। ତାପରେ ଆକୁ ଆପଣ ଏମିତି ଏମିତି ବାନ୍ଧି ଦେଇ ଆସିବେ। ଆପଣ ଯାହା ବି ବାନ୍ଧାବାନ୍ଧି କରୁଛନ୍ତି, ଗୋଟେ ପରମାନେଣ୍ଟଲି କରିବେ, କାରଣ ଆକୁ ଆମେ ବାନ୍ଧିବା ଯେଉଁ ବାନ୍ଧାଟା ଅଛି, ଏଇଟା ଆପଣ ଖୋଲିବା ବେଳକୁ ଏଇଟା ଆପଣଙ୍କ ଡିଜାଇନଟା ଯେମିତି ପୁରା ପ୍ରପର୍ ହେବ, କାରଣ ବାନ୍ଧିବାଟା ହେଉଛି ମେନ୍ ଜିନିଷ। ସେଥିପାଇଁ ଆକୁ ବାନ୍ଧନୀ ବି କହନ୍ତି। ତ ମୁଁ ଏଇ ଜିନିଷଟା ପୁରା କରିଦେଇ ସାରିଲିଣି, ବାନ୍ଧି ସାରିଲିଣି। ଆମର ଏମିତି ହେଇଯାଇଛି ଏଇ ଜିନିଷଟା। ତ ଏଇନେ ଆପଣ ଏଇଠି କଲର୍ ଆପ୍ଲାଏ କରିବା। କଲର୍ ଆପ୍ଲାଏ କେମିତି କରିବା? ତ ମୁଁ ଆକୁ କ'ଣ କଲି, ଯେହେତୁ କଲର୍ଟା ଯଦି ବହୁତ ଫ୍ଲୋ ହେବ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି।
ପ୍ଲେଟ୍ ଉପରେ ଏଇଟା ମୁଁ ଏଇଠି ଫିକ୍ସ କରିଦେଲି। ଫିକ୍ସ କରିସାରିଲା ପରେ ମୁଁ ଟିକେ ପାଣି ନେଇଛି ଗୋଟେ ଗ୍ଲାସ୍ରେ, ଆଉ ଗୋଟେ ୟେଲୋ କଲର୍, ମୁଁ ଆକ୍ରେଲିକ୍ ୟେଲୋ କଲର୍ ଏଠି ମିକ୍ସ କରିବି। ଏବଂ ଯେମିତି ମୁଁ ଏଠି କମ୍ ପାଣି ମିଶାଇଛି, ତ ଆପଣ ବେଶୀ ପାଣି ମିଶାଇବେନି। କାରଣ ବେଶୀ ପାଣି କାହିଁ ମିଶାଇବେନି? କାରଣ ଆମର ଏଇ ଟି ସାର୍ଟରେ ବି ଆପଣଙ୍କର କିଛି ଗୋଟେ ମଏଶ୍ଚର୍ ଅଛି। ତ ଆମେ ବେଶୀ ଯଦି ପାଣି ଦେଇଦେବା, ତ ଆମର ସେଇ ଟେକ୍ସଚର୍ଟା ଆସିବନି। ଆଉ ବେଶୀ ମୋଟା କଲର୍ ବି, ଥିକ୍ କଲର୍ ବି ଦେଇପାରିବାନି ଯେ ଆମେ କଲର୍ଟା ସ୍ପ୍ରେଡ଼୍ ନ କରିପାରୁ। ଆମେ କଲର୍ଟାକୁ ସ୍ପ୍ରେଡ଼୍ ଦରକାର, କିନ୍ତୁ ବେଶୀ ସ୍ପ୍ରେଡ଼୍ କରିପାରିବାନି। ତ ମୁଁ ସେଥିପାଇଁ ଟିକେ ନାକୁ ପାଣି ମିଶାଇଛି। ଏବେ ଏଠି କଲର୍ ଆପ୍ଲାଏ କରିବା, କଲର୍ ଢାଳିବା। ତ ଆପଣ ଢାଳି ଦେଇ ଆସନ୍ତୁ ପୁରା। ଦେଖିବେ କିଛି କିଛି କପଡ଼ା ସୋକ୍ କରିଯାଉଛି, ତ ସୋକ୍ କରିବାଟା ହିଁ ଠିକ୍ କଥା। ତ ମୁଁ ଆକୁ ଟିକେ ଫ୍ଲିପ୍ କରିଦେଉଛି। ଏଇପଟ ସାଇଡ଼୍ ବି ଆମେ ଆପ୍ଲାଏ କରିବା। ତ ଆମର ଦି ସାଇଡ଼୍ ଜିନିଷଟା ପୁରା ସୋକ୍ କରିଯାଇଛି। ଯେତିକି ବଳକା ଅଛି ମୁଁ ଏଥିରେ ପୋଛି ବି ଦେଉଛି, ସେଇଟା ଆପ୍ଲାଏ ହେଇଯାଉ। ଏଇଟା ଆପଣ ଯେବେ ବି ଟ୍ରାଏ କରିବେ, ଟିକେ ନାକୁ ପାଗଟା ଦେଖିବେ କି ଯେମିତି ପୁରା ଖରା ଥିବ ପାଗଟା। ଏଇଟା ଆମକୁ 24 ଆୱାର୍ସ ଭିତରେ ଏଇଟାକୁ ଆମେ ପୁଣି ଖୋଲିବା। ତ ଯେବେ ଆମେ ଖୋଲିବା, ଏଇ ଜିନିଷଟା ଯେମିତି ପୁରା ଡ୍ରାଏ ହେଇଯିବା କଥା। ଯେବେ ଡ୍ରାଏ ନ ହେବ, ତ ଆମର କଲର୍ କମ୍ବିନେସନ୍ଟା ଏତେ ଭଲରେ ମିକ୍ସ ନ ହେଇପାରେ। ତ ଏଇଠି ଗୋଟେ ଆମେ ଇଙ୍କ, ଆଲକୋହଲ ଇଙ୍କ ନେଇଛୁ। ଆଲକୋହଲ ଇଙ୍କଟା ଆପଣ ନେଇପାରିବେ, ନହେଲେ ଆପଣ ଅନ୍ୟ କୌଣସି ଆକ୍ରେଲିକ୍ କଲର୍ ବି ୟୁଜ୍ କରିପାରିବେ। ମୁଁ ଏଇଟା ଆଲକୋହଲ ଇଙ୍କ ଏଥିପାଇଁ ନେଇଛି, କାରଣ ଆର ଯେଉଁ ସ୍ପ୍ରେଡ଼ନେସ୍, ଆର ଯେଉଁ ଥିକନେସ୍ଟା ଆ ସହିତ ବ୍ଲେଣ୍ଡ ହେଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ନେଇଛି ୟେଲୋ ଆଉ ଗୋଟେ ମେଜେଣ୍ଟା। ତ ଦୁଇ ଜଣଙ୍କର କମ୍ବିନେସନ୍ଟା କେତେ ଭଲ ଲାଗୁଛି। ଏବେ ତ ଆପଣଙ୍କୁ କିଛି ଜଣାପଡ଼ିବନି ଆର ରିଅଲ୍ଟା କେମିତି ଲାଗିବ। ତ ଏଇଟା ଆପଣ ଶୁଖି ସାରିଲା ପରେ ହିଁ ତାର ଡିଜାଇନଟା, ରିଅଲ୍ ଡିଜାଇନଟା ବାହାରିକି ଆସିବ। ତ ଏତିକି ହିଁ ଆପ୍ଲାଏ କରିବା ଆମେ। ତ ଜିନିଷଟା ଦେଖିଦିଅନ୍ତୁ ଥରେ। ଫାର୍ଷ୍ଟ ଆମେ କେମିତି ଆକୁ ପିଙ୍କ, ଆଉ ଦେଖନ୍ତୁ ଏଇ ଯେଉଁ ଜିନିଷଟା, ଏଇଟା ଆକ୍ରେଲିକ୍ରେ ଆସିବନି। ଦେଖନ୍ତୁ କେଉଁ ଜିନିଷଟା, ଏଇ ଯେଉଁ ବ୍ଲେଣ୍ଡ ହେଇଛି, ଯେଉଁ ଜିନିଷଟା ୟେଲୋ ପିଙ୍କ ଯେଉଁ ଆପଣଙ୍କର ବ୍ଲେଣ୍ଡ ହେଇଛି, ସେ ବ୍ଲେଣ୍ଡଟା ଆପଣ ଆକ୍ରେଲିକ୍ରେ ଆସିବନି, କେବଳ ଆଲକୋହଲ ଇଙ୍କରେ ହିଁ ଆସିବ। ତ ମୁଁ ସେଥିପାଇଁ ଆଲକୋହଲ ଇଙ୍କ ୟୁଜ୍ କରିଛି। ଏବେ ଏଇଟା ଆମେ 24 ଆୱାର୍ସ ରଖିଦେବା, ସେମିତି ଡ୍ରାଏ କରିବା। କିନ୍ତୁ ଯେହେତୁ ଆମେ ଏଇନେ ଷ୍ଟୁଡ଼ିଓରେ ଅଛେ, ଆମେ ଏଇଟା 24 ଆୱାର୍ସ ତ ୱେଟ୍ କରିପାରିବାନି। ଏଇଟା ଆମେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଆମେ ୱେଟ୍ କରିପାରିବା। ହାଫ୍ ଆନ୍ ଆୱାର ପରେ ଆମେ ଆକୁ ଗୋଟେ ଖୋଲିବା। ତ ଏବେ ଆମେ ୱେଟ୍ କରିବା, ହାଫ୍ ଆନ୍ ଆୱାର ହେଲା ପର୍ଯ୍ୟନ୍ତ ଆମେ ଏଇଟା ତାପରେ ଖୋଲିବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏଇଟା ଆମର ଏଇନେ ହାଫ୍ ଆନ୍ ଆୱାର ହେଇଯାଇଛି, ଯେଉଁଟାକି ଆପଣ ଜମା ବି ହାଫ୍ ଆନ୍ ଆୱାର ଏଇଟା ଖୋଲିବେନି। ଯେହେତୁ ଆମେ ଷ୍ଟୁଡ଼ିଓରେ ଅଛୁ, ତ ଆମେ ଖୋଲୁଛୁ। ତ ଏଇଟା ଆମେ 24 ଆୱାର୍ସ ଖରାରେ ରଖିବା। ଖରାରେ ରଖି ସାରିଲା ପରେ ହିଁ ତାର ଯେଉଁ ବ୍ୟୁଟିଟା ଆସିବ। କିନ୍ତୁ ଆମେ ଏଇଟା ଆଜି ଖୋଲି ଦେଉଛୁ ଏବେ। ତ ମୁଁ ଆଗେ ଏଇଟା କଟ୍ କରିଦେଉଛି ଯାହା ବି ଆମେ ଲଗେଇଥିଲେ। ମୁଁ ଏଇଟା ଦେଖାଉଛି ଟି ସାର୍ଟଟା କେମିତି ଲାଗୁଛି। ଯେତିକି ଆମେ ୟେଲୋ ଆପ୍ଲାଏ କରିଛେ, ୟେଲୋ ଯାଇଛି। ଯେତିକି ଆମେ ପିଙ୍କ ଆପ୍ଲାଏ କରିଛେ, ପିଙ୍କ ଯାଇଛି, ଆଉ ବାକି ଆପଣଙ୍କର ହ୍ୱାଇଟ୍ ରହିଯାଇଛି। ତ ଏଇଟା ଆପଣ ଲାଗୁନି କି ଏଇଟା ମୋର ପୁରୁଣା ଟି ସାର୍ଟଟା। ତ ଏଇଟା ଶୁଖି ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ ଆଉ ଡିଜାଇନଟା ବି ବହୁତ ସୁନ୍ଦର ଆସିଛି। ତ ଦେଖିଲେ ଦର୍ଶକ ବନ୍ଧୁ, ଗୋଟେ ଆମେ ପୁରୁଣା ଟି ସାର୍ଟକୁ କେମିତି ଆମେ ଗୋଟେ କଲର୍ କରିକି ଗୋଟେ ନ୍ୟୁ ଲୁକ୍ ଦେଇପାରିଲେ। ତ ଆପଣ ବି ଏଇଟା ଟ୍ରାଏ କରନ୍ତୁ, ଦେଖନ୍ତୁ। ମୁଁ ଫାଷ୍ଟ କଥା କହିବି, ଆପଣ ଗୋଟେ ହ୍ୟାଙ୍କି ବା ଗୋଟେ ଚୁନି ଆପ୍ଲାଏ କରନ୍ତୁ, ନହେଲେ ଗୋଟେ ପୁରୁଣା ଟି ସାର୍ଟ ଆରମ୍ଭ କରନ୍ତୁ।
ତ ଦେଖନ୍ତୁ କେତେ ସୁନ୍ଦର କଲର୍ କମ୍ବିନେସନ୍ଟା ଆସିଛି। ଆପଣ ଏଇଟା ଗ୍ରୀନ୍ ଅରେଞ୍ଜ କରିପାରିବେ, ବ୍ଲୁ ୟେଲୋ କରିପାରିବେ। ତ ମୁଁ ଏଇଟା ପିଙ୍କ ଆଉ ୟେଲୋରେ କରିଛି। ତ ଯେମିତି ଆପଣ କଣ୍ଟା ଚାମଚରେ ବୁଲେଇକି ଆପଣ କରିପାରନ୍ତି, ତାର ବହୁତ ଗୁଡ଼ାଏ ଟେକ୍ନିକ୍ ଅଛି। ତ ସେ ଟେକ୍ନିକ୍ ଦ୍ୱାରା ବି ଆପଣ ଏଇଟା କରିପାରିବେ। ତ ରହିଲି ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହ ପୁଣି ଦେଖାହେବ ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକ୍ ସହିତ। ନମସ୍କାର।